ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଆଜି ଆମେ ଶିଖିବା ଉତ୍ଥିତ ପାର୍ଶ୍ୱକୋଣାସନ। ଆସନ୍ତୁ ଶିଖିବା ଉତ୍ଥିତ ପାର୍ଶ୍ୱକୋଣାସନ କେମିତି କରାଯାଏ। ସୋ ଅଷ୍ଟାଙ୍ଗ ସିରିଜରେ ଏଗେନ୍ ଉତ୍ଥିତ ପାର୍ଶ୍ୱକୋଣାସନ ଏ ଆଣ୍ଡ ଉତ୍ଥିତ ପାର୍ଶ୍ୱକୋଣାସନ ବି ଅଛି। ତ ଆମେ ଫର୍ଷ୍ଟ ଶିଖିବା ଉତ୍ଥିତ ପାର୍ଶ୍ୱକୋଣାସନ ଏ। ତ ତା ପାଇଁ ଏଗେନ୍ ଆପଣ ମ୍ୟାଟ୍ର ଫ୍ରଣ୍ଟକୁ ଆସିବେ, ରାଇଟ୍ ଲେଗ୍କୁ ବ୍ୟାକ୍କୁ ନେବେ, ଏଠି ଟିକେ ଲେନ୍ଥରେ ରଖିବେ ପାଦକୁ। ଓକେ, ଦୁଇ ପାଦ ଭିତରେ ଡିଷ୍ଟାନ୍ସ ରହିବ। ଆଣ୍ଡ ସେମ୍ we ଆପଣ ରାଇଟ୍ ଫୁଟ୍କୁ ରାଇଟ୍ ସାଇଡ଼୍କୁ ରଖିବେ ଆଣ୍ଡ ଲେଫ୍ଟ ଫୁଟ୍କୁ ଚେଷ୍ଟା କରିବେ ମ୍ୟାଟ୍ର ସାଇଡ୍ ଆଙ୍ଗେଲ ସହିତ ପାରାଲାଲ କରିକି ରଖିବା ପାଇଁ। ଦୁଇ ହାତକୁ ଇନହେଲ୍ କରିବେ, ଦୁଇ ହାତକୁ ସ୍ପ୍ରେଡ୍ କରିବେ, ଇନହେଲ୍ ଆଣ୍ଡ ଏକ୍ସହେଲ୍ କରିବେ, ବେଣ୍ଡ କରିବେ। ରାଇଟ୍ ହ୍ୟାଣ୍ଡକୁ ରାଇଟ୍ ପାମ୍କୁ ତଳେ ରଖିବେ ଆଣ୍ଡ ଲେଫ୍ଟ ପାମ୍କୁ ଉଠେଇବେ, ଏଇଠି ଲେଫ୍ଟ ପାମ୍କୁ ଦେଖିବେ। Inhale and exhale for 5 times. After 5 breaths, inhale. Same way ଆପଣ left right foot को बुलेई देबे and right side ର mat ର angle ସହିତ parallel କରି ରଖିବେ। Left foot को left side को रखिले and inhale, bend and exhale. Inhale, 5 breaths ପରେ inhale କରିବେ and ହାତ ତଳକୁ ଆଣିବେ, ପାଦକୁ ଆଗକୁ ଆଣିବେ, right side, right foot କୁ। ସୋ ଏଠି କିଛିଟା ଜିନିଷ ଆପଣ ଧ୍ୟାନରେ ରଖିବେ, ଯେମିତିକି ସାଇଡ୍ ଆଙ୍ଗେଲ ଯେତେବେଳେ କରୁଛନ୍ତି, ଚେଷ୍ଟା କରିବେ ଆପଣଙ୍କର ନି ଯେମିତି ମାନେ ଆପଣଙ୍କର ଟୋଜ୍ ଆଗକୁ ନ ଯାଏ, ଚେଷ୍ଟା କରିବେ ଏତିକିରେ ରଖିବା ପାଇଁ। If it is not happening, that's okay, no problem, okay? ତ ଆମେ ଏହାର ଭ୍ୟାରିଏସନ୍ ଦେଖିନେବା କେମିତି ହେବ। ରାଇଟ୍ ଲେଗ୍କୁ ପଛକୁ ନେଲେ, ଓକେ, ଟର୍ନ କରିବେ, ରାଇଟ୍ ଫୁଟ୍କୁ ରାଇଟ୍ ସାଇଡ଼୍କୁ ଟର୍ନ କଲେ, ତ ଆପଣ ମନେକର ହାତ ତଳକୁ ଯିବନି, କିଛି ପ୍ରୋବ୍ଲେମ୍ ନାହିଁ। ଇନହେଲ୍ କରିବେ, ବେଣ୍ଡ କରିବେ ଆଣ୍ଡ ହାତ ଏଇଠି ରଖିବେ ଆଣ୍ଡ ଚେଷ୍ଟା କରିବେ ଉପରକୁ ଦେଖିବା ପାଇଁ। ଏଇଠି 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ and then come up slowly, okay? Then same way rotate କଲେ, okay, bend କଲେ, look up. This is the easiest posture, okay? So Parsvakonasana ଯେମିତି ଆପଣଙ୍କର ନା the name suggests, ମାନେ ସାଇଡ୍ ଆଙ୍ଗେଲ ପୋଶ୍ଚର ଆକୁ କୁହାଯାଏ। ତ ଆପଣଙ୍କର ଇଫେକ୍ଟ ବି କିଛି ଥାଏ ଆଣ୍ଡ ଆପଣ କିଛିଟା ଜିନିଷ ଧ୍ୟାନ ବି ରଖିବାକୁ ପଡ଼ିବ ଯେତେବେଳେ କରୁଛନ୍ତି। ଯେଉଁମାନଙ୍କର ନି ପେନ୍ ଅଛି, ମନେକର ନି ବେଣ୍ଡ କରିବାକୁ ପ୍ରୋବ୍ଲେମ୍ ହେଉଛି, ଆଙ୍କଲ ଜଏଣ୍ଟରେ କିଛି ଲୋକମାନଙ୍କର ପ୍ରୋବ୍ଲେମ୍ ଥିବ ଯେ ସେମାନେ ପ୍ରେସର ଦେଇପାରିବେନି, it's okay, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଆରାମସେ ଏଇଠି ବେଣ୍ଡ କରିକି ଏତିକି ହାଫ୍ ନି ବେଣ୍ଡ ହେଲେ ଚଳିବ। ଯଦି ଆପଣ ଭାବୁଛନ୍ତି ନାଇଁ ମୁଁ ବେଣ୍ଡ ଜମା ବି କରିପାରୁନି, it's okay, ଏମିତି ମେଣ୍ଟେନ୍ କରନ୍ତୁ କିଛି ସମୟ, ଦେନ୍ ଆପଣ ଧୀରେ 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 ନି ବେଣ୍ଡ କରିବେ, କିଛି ଅସୁବିଧା ନାହିଁ। But it will take some time, gradually we will get there, will be there, but ଧୀରେ ଧୀରେ ଚେଷ୍ଟା କରିବେ। ଆଜି ଏତିକି କଲେ ତ କାଲି ଆଉ ଟିକେ ନେବେ, ଆଉ ଟିକେ ନେଲେ, ଆଉ ଟିକେ ନେଲେ। ବଟ୍ ଏଗେନ୍ ବ୍ରିଥ୍ ଉପରେ ଆପଣ ଯଦି ଫୋକସ୍ କରୁଛନ୍ତି, ଦେନ୍ ଧୀରେ ଧୀରେ ଡେ ବାଇ ଡେ ଆପଣ ଦେଖିବେ ଯେ ଆପଣ ପେନ୍ ଧୀରେ ଧୀରେ କମିଯିବ। ଆଣ୍ଡ ୟା ପରେ ଆମେ ନେକ୍ସଟ ଦେଖିବା ଉତ୍ଥିତ ପାର୍ଶ୍ୱକୋଣାସନ ବି କେମିତି ହେଉଛି। ତା ପାଇଁ ସେମ୍ ପ୍ରୋସେସ୍, ରାଇଟ୍ ଲେଗ୍କୁ ବ୍ୟାକ୍କୁ ନେବେ, ଏଇଠି ରାଇଟ୍ ଲେଗ୍କୁ ରାଇଟ୍ ନିକୁ ବେଣ୍ଡ କଲେ। ସୋ ଆପଣ left hand, left elbow right ନିକୁ touch କରିବ and left arm right feet ସାଇଡ଼୍ରେ ରହିବ। ସୋ ଏଇଠି ଇନହେଲ୍ କରିବେ, ଏକ୍ସହେଲ୍ କଲେ, ଏକ୍ସହେଲ୍ କରିବେ ଆରାମସେ ହାତ ରଖିଲେ ଆଣ୍ଡ ଏଇ ପଛ ପାଦଟାକୁ ଆପଣ ଟ୍ରାଏ କରିବେ ଆଡ଼ଜଷ୍ଟ କରିବା ପାଇଁ। ଆପଣଙ୍କୁ ଯେଉଁଠି କମ୍ଫର୍ଟେବଲ୍ ଲାଗୁଛି, it's okay. And ଚେଷ୍ଟା କରନ୍ତୁ ବ୍ୟାକ୍ ଫୁଟ୍ର, ବ୍ୟାକ୍ ଲେଗ୍ର ନିଟାକୁ ଷ୍ଟ୍ରେଟ୍ କରିବା ପାଇଁ। ଆଣ୍ଡ ଧୀରେ ଆରାମସେ ହାତ ଉପରକୁ ନେବେ। 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ। After 5 breaths, again inhale କରିବେ, ପାଦର ପୋଜିସନ ଚେଞ୍ଜ କରିବେ, ଲେଫ୍ଟ ସାଇଡ୍ କୁ ଯିବା। Same way, left leg, left knee କୁ ବେଣ୍ଡ କଲେ, ରାଇଟ୍ ହ୍ୟାଣ୍ଡ କୁ ତଳକୁ ଆଣିବେ। 5 times, breathe. After 5 breaths, inhale, look back, exhale and come back. So ଆମେ ଏ ପୋଜିସନରେ ଆମେ ଦେଖୁଥିଲେ ପାଦ ମ୍ୟାଟ୍ର ସାଇଡ୍ ସହିତ ପାରାଲାଲ ହେଇକି ରହୁଥିଲା। ଏଥିରେ ଆପଣଙ୍କର ଆଙ୍ଗେଲ ହେବ maybe 75 degree or 60 degree, ଆପଣଙ୍କୁ ଯେଉଁଠି ସୁବିଧା ଲାଗୁଛି। ସୋ ଏଇଠି ଆପଣଙ୍କର ବହୁତ ବେଳରେ back foot, back heel touch କରେନି ଗ୍ରାଉଣ୍ଡରେ, that's okay, no problem. ଆପଣ ଯଦି ଭାବୁଛନ୍ତି ଏଇଠି ଗଲା ପରେ ଆପଣ ହିଲ୍ ଏମିତି ରହୁଛି, ଟଚ୍ କରିପାରୁନାହାନ୍ତି, because ଆପଣଙ୍କର ପୋଜିସନ୍ ଫରୱାର୍ଡ଼ ହେଇକି ରହୁଛି, ମାନେ ଫରୱାର୍ଡ଼ ଆପଣ ଯାଉଛନ୍ତି ତ ଲାଗେନି ବେଳେବେଳେ, that's okay, no problem. ଏଇଠି ହାତ ରଖିବେ ଆଣ୍ଡ ହିଲ୍କୁ ଉପରକୁ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଧୀରେ ଧୀରେ ପ୍ରୋଗ୍ରେସ୍ ହେବ ଆଣ୍ଡ ହାତ ଆଣ୍ଡ ଫିଟ୍ ତଳେ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେମ୍ we ଆପଣ ହିଲ୍କୁ ଉଠେଇବେ, ଆରାମସେ ଟଚ୍ କଲେ, ଠିକ୍ ଅଛି। ଧୀରେ ଧୀରେ ପ୍ରେସ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଠି ଭ୍ୟାରିଏସନ୍ କ'ଣ ପୋଜିସନରେ ଦେଖିନେବା, କେମିତି ମାନେ ପୋସ୍ଚର୍ସର କେମିତି କରିବା। ସେବେ ଆପଣ ରାଇଟ୍ ଫୁଟ୍କୁ ବ୍ୟାକ୍ ନେଲେ ଆଣ୍ଡ ବେଣ୍ଡ କଲେ ରାଇଟ୍ ନିକୁ। ରାଇଟ୍ ନିକୁ ବେଣ୍ଡ କରିବା ପରେ ଦୁଇ ହାତକୁ ଜଏନ୍ କରିକି ଆମେ ସାଇଡ଼୍କୁ ଯିବା। କେମିତି କରିବା? ସୋ ଆପଣ ଏଲ୍ବୋକୁ ରାଇଟ୍ ନିରେ ଟଚ୍ କରାଇବେ, ଲେଫ୍ଟ ଏଲ୍ବୋକୁ, ଆଣ୍ଡ ଏଇ ପୋଜିସନରେ ରହିବେ। ଦୁଇ ହାତକୁ ଜଏନ୍ କରିବେ, ଦୁଇ ପାମ୍କୁ, ଆଣ୍ଡ 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ ଆଣ୍ଡ ଆଗକୁ ଆସିବେ। ସେମ୍ we, I think ମୁଁ ଆପଣଙ୍କୁ ଅପୋଜିଟ୍ ସାଇଡ୍ କରିକି ଦେଖେଇନେବି, ବେଟର୍ ହେବ। ସୋ ରାଇଟ୍ ଲେଗ୍କୁ ବ୍ୟାକ୍କୁ ନେବା, ଟର୍ନ କରିବା। ଓକେ, ରାଇଟ୍ ନିକୁ ବେଣ୍ଡ କଲେ, ଲେଫ୍ଟ ଏଲ୍ବୋକୁ ଟଚ୍ କରାଇଲେ ଆଣ୍ଡ ଏଇଠି 5 ବ୍ରେଥ୍ସ କଣ୍ଟିନ୍ୟୁ କରିବେ ଆଣ୍ଡ ଦେନ୍ ଉପରକୁ ଆସିବେ। Same way, left side, left knee bend, right shoulder को ନେଇ ଆସନ୍ତୁ ସାଇଡ୍ କୁ and 5 breaths. Same way, right leg କୁ ଆଗକୁ ଆଣିବେ and posture complete କରିବେ। So maybe ବେଳେ ବେଳେ ଟ୍ୱିଷ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହୁଏ, କରିପାରନ୍ତିନି ବହୁତ ଲୋକ, କିଛି ଅସୁବିଧା ନାହିଁ, ଧୀରେ ଧୀରେ ସ୍ଲୋଲି ଆମେ ପ୍ରୋଗ୍ରେସ୍ କରିବା। ଓକେ, ଯେହେତୁ ଟ୍ୱିଷ୍ଟ ହେଉଛି, ଆପଣଙ୍କର ସାଇଡ଼୍ର ଯେଉଁ ଅର୍ଗାନ୍ ଗୁଡ଼ା ଲେଗ୍ସ ଆପଣଙ୍କର ଥାଇଜ୍ରେ ଲାଗିକି ରହୁଛି, ତା ଉପରେ ଭଲରେ ମସାଜ ହୁଏ। ତ ଆପଣ ଯେହେତୁ ସୋଲ୍ଡର ଦୁଇ ମାନେ ଟ୍ୱିଷ୍ଟ କରୁଛନ୍ତି, ସୋଲ୍ଡରକୁ ଓପନ୍ କରୁଛନ୍ତି, ତ ଆପଣଙ୍କର ଅକ୍ସିଜେନେସନ୍ ପ୍ରପରଲି ଆପଣଙ୍କର ବଡ଼ିରେ ହୁଏ। ତ ଏଇଟା ଆପଣଙ୍କର ସୋଲ୍ଡର ଫ୍ଲେକ୍ସିବିଲିଟିରେ ବି ହେଲ୍ପ କରେ। ଆଣ୍ଡ ନେକ୍ସଟ ଆପଣଙ୍କର ଯେହେତୁ ଲେଗ୍ସ ଇନଭଲ୍ଭ ରହୁଛି, ଲେଗ୍ସର ମସଲ୍ସ ଟୋନିଂ ଆଣ୍ଡ ଆପଣ ଲେଗ୍ସର ଷ୍ଟ୍ରେନ୍ଥ ବି ବଢ଼େ। ତ ଆଜି ଆମେ ଶିଖିଲେ ଉତ୍ଥିତ ପାର୍ଶ୍ୱକୋଣାସନ ଏ ଆଣ୍ଡ ବି। ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଶିଖିବା। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।